ଦିନ ଦ୍ୱିପ୍ରହରେ ଘର ଦାଣ୍ଡରେ ଗଡ଼ିଲା ମୁଣ୍ଡ, ଆଉ ଚାରିଆଡ଼େ କେବଳ ଭାସୁଛି ରକ୍ତ ଆଉ ରକ୍ତ। ତଳେ ପଡ଼ି ଚିତ୍କାର କରୁଥିଲା ଭାଇ, ହେଲେ ଶୁଣିନଥିଲା ଭାଇର ଚିତ୍କାର ଆଉ ଜଣେ ଭାଇ। କିଛିଟା ସୁଖ ପାଇଁ ଭୁଲିଗଲା ଭାଇ ଭାଇର ରକ୍ତର ସମ୍ପର୍କ। ସାମାନ୍ୟ କଥାକୁ ନେଇ ଘରୁ କାଢ଼ି ଆଣିଲା ଟାଙ୍ଗିଆ, ଆଉ ଗୋଟେ ପରେ ଗୋଟେ ମାରି ଚାଲିଲା ଭାଇକୁ। ଭାଇର ଟାଙ୍ଗିଆ ଚୋଟରେ ଖଣ୍ଡ ଖଣ୍ଡ ହୋଇଗଲା ଭାଇର ଦେହ, ଆଉ ତାପରେ ତଳେ ପଡ଼ିଯାଇଥିଲା ଭାଇ। ଯେତେ ବଞ୍ଚା ବଞ୍ଚା ଚିତ୍କାର କରିଥିଲେ ବି ଛାଡ଼ି ନଥିଲା ନୃଶଂସ ଭାଇ। ବଡ଼ବାପା ପୁଅ ଭାଇଠୁ ଅଧିକ ଖାଇବ ବୋଲି ଭାଇ ଭୁଲିଗଲା ଭାଇକୁ। ଥର ଥର କରି ମାରି ଚାଲିଥିଲା ଟାଙ୍ଗିଆ ଚୋଟ। ଅସହ୍ୟ ଯନ୍ତ୍ରଣାରେ ଭାଇ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଶେଷରେ ଭାଇର ଜୀବନ ନେଇଯାଇଥିଲା ଆଉ ଜଣେ ଭାଇ। ହଁ ଆଜ୍ଞା, ଝିମିଟି ଖେଳରୁ ମହାଭାରତ ପରି ଜମି ବିବାଦରୁ ଆରମ୍ଭ ମୃତ୍ୟୁରେ ଶେଷ ହୋଇଛି। ଦିନ ଦ୍ୱିପ୍ରହରେ ଭାଇର ଟାଙ୍ଗିଆ ଚୋଟରେ ଭାଇର ଗଲା ଜୀବନ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅନ୍ତର୍ଗତ ଅଏଲାସାରୀ ଗ୍ରାମରେ। ମୃତ ଯୁବକ ଜଣକ ହେଲେ ସମୀର ଭୋଇ। ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହିଛନ୍ତି। ଅପରପକ୍ଷେ ହତ୍ୟା କରିଥିବା ଦୀପକ ଭୋଇ କୁଆଡ଼େ ଫେରାର ମାରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଦୀପକର ବାପା କାଳିଆ ଭୋଇ ଓ ମା ପଙ୍କଜ ଭୋଇ ପଇଁତଲା ଥାନାରେ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସମୀର ଓ ତାଙ୍କର କାକା କାଳିଆଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ବିବାଦ ଥିଲା। ସକାଳ ପାଖାପାଖି 6ଟା ସମୟରେ ମଧ୍ୟ ଏହି ଜମିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା ଦେଖି ଦୀପକ ଏକ ଟାଙ୍ଗିଆ ଧରି ସମୀରର ବେକରେ ଚୋଟ ମାରିଥିଲା। ଫଳରେ ସମୀର ଟଳି ପଡ଼ିଥିଲେ। ଏହାପରେ କାକା କାଳିଆ ଓ ଖୁଡ଼ି ପଙ୍କଜ ପୁଣି ବାଡ଼ି ଓ ଠେଙ୍ଗା ଧରି ପିଟିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଦୀପକ ଫେରାର ମାରିଥିବା ବେଳେ ଖବର ପାଇ ପୁଇଁତଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପଚରାଉଚରା ଜାରି ରଖିଛି।
ହେଟା ତ ହେତେ ନି ଜାନି ମୁଇଁ, ଖାଲି କହୁଛନ୍ ଯେ ତାର୍ କାକା ଆଉ ତାକର୍ କାକା ନାଁ କାଲିଆ ଭୋଇ ଆଉ ତାକର୍ ପୁଅ ଆଉ ତାକର୍ ମା ବୋଇଲେ ସେ କାଲି ତିନିଟା ମିଶିକରି ସେ ସମୀର ଭୋଇକେ ମାରିଛନ୍। କହିବା ଅନୁସାରେ ଏଇଟା ତାକର୍ ଜମି ବାବଦରେ ନେଇକରି କଲହ ସୃଷ୍ଟି ହେଇଛେ ବୋଲିକରି। ଆଗରୁ ମାରଧର ନି ହେଇ, ଏଇଟା ସକାଲର ଘଟଣା। ହଁ, ଗାଁ ଲୋକେ କହିବା ହିସାବେ ସେ ଟଙ୍ଗିଆ ଥିନ୍ କାଣା କାଣା ଧରିକି, ଟଙ୍ଗିଆ ବାରିସ୍ କାଣା କାଣା ଧରିକରି ମାରିଛନ୍ ବୋଲି କହୁଥିଲେ। ଦଣ୍ଡ, ଦୋଷୀକି ଦଣ୍ଡ ମିଲୁ ଆରୁ ହେମନକେ ସେ ସ୍ୱାମୀର ତାଙ୍କର ସ୍ୱାମୀ ୱାଇଫ୍କେ କାଁ କାଁ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ସାହାଯ୍ୟ ମିଲୁ ବୋଲି ମୋର ଆଶା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.